ପରିଚୟ?
ସ୍ୱପ୍ନେନ୍ଦୁ ରାଉତ, ତିନିଟୋଟ ପ୍ଲେ ସ୍କୁଲର ଅଧ୍ୟକ୍ଷ।
ହଁ ସାର୍, ଆଜିର କାର୍ଯ୍ୟକ୍ରମ ହେଲା ପ୍ରଥମ ବାର୍ଷିକ ଉତ୍ସବ। ଅଭିଜିତ ମଜୁମଦାର ଆସିଲେ ଆଜି, କ'ଣ କହିବେ ଆଜ୍ଞା ଆପଣଙ୍କର?
ଅଭିଜିତ ମଜୁମଦାର ଆକ୍ଚୁଆଲି ସିଏ ଆମ ଏଇ ସ୍କୁଲର ଗୋଟେ ଅଙ୍ଗ କହିଲେ ଚଳିବ, କାରଣ ସିଏ ଆଜି ବୋଲି ନୁହଁ, ଆମର ଏଇଟା ହେଉଛି 17ତମ ଆନୁଆଲ୍ ଡେ। ସେଇଥିପାଇଁ ଆମେ 17 ବର୍ଷ ଭିତରୁ ସେ ସବୁ ବର୍ଷ ଆସିପାରୁନି ଅବଶ୍ୟ, କିନ୍ତୁ ସିଏ ଆମକୁ 7-8 ବର୍ଷ ଯେମିତି ହେଲେ ଯେଉଁ ଟାଇମ୍ରେ ସେ ଫ୍ରି ଥିବ, ମାନେ ସିଏ ତ ବହୁତ ବିଜି ପର୍ସନ୍, ଆପଣ ଜାଣିଛନ୍ତି ସମସ୍ତେ ଯେ ତା'ର ରାତି ପାଇଲେ ମାନେ ସେ କେଉଁଠି ଥାଏ ତାକୁ ବି ନିଜକୁ ବି ଜଣା ନଥାଏ। ସେ ସେଇଥିପାଇଁ ସବୁବେଳେ କହେ ଯେ ଦେଖ ଟୁଟୁ, ଯଦି ଭଗବାନଙ୍କର କୃପା ଥିବ ତାହେଲେ ମୁଁ ତୋ ଫଙ୍କସନ୍ରେ ଯଦି ଆସିପାରିବି, ଗୋଟେ ମାନେ ଘଣ୍ଟା ପାଇଁ ହଉନା କାହିଁକି, ମୁଁ ନିଶ୍ଚୟ ଆସି ପହଞ୍ଚିବି।
ସାର୍, ସ୍କୁଲ ଆଜି ପ୍ରଥମ ବାର୍ଷିକ ଉତ୍ସବ କରିକି ଆପଣଙ୍କୁ କେମିତି ଖୁସି ଲାଗୁଛି?
ଆଜି ନୁହଁ, ଏଇଟା ଆମର 17ତମ ବାର୍ଷିକ ଉତ୍ସବ। ଆଜି ବୋଲି ନୁହଁ ଆମେ, କିନ୍ତୁ ଆଜି ମୋତେ ଯେତିକି ଖୁସି ଲାଗୁଛି, କିନ୍ତୁ ତାଠୁ ବେଶୀ ଦୁଃଖ ଲାଗୁଛି ଯିଏକି ଆମର ସଭାପତି, ଯିଏକି ମୋ ବାପା, ଯିଏକି ପ୍ରତିଷ୍ଠାତା ଏଇ ସ୍କୁଲର, ଶ୍ରୀଯୁକ୍ତ ଭ୍ରମରବର ରାଉତ, ସିଏ ଦେଢ଼ ବର୍ଷ ହେଲାଣି ଆମକୁ ଇହଲୋକ ସିଏ ଆମକୁ ଛାଡ଼ିକି ଇହଲୋକକୁ ଚାଲିଗଲେଣି, ଯେଉଁଟାକି ଆମ ପାଇଁ ଗୋଟେ ଶୋକ, ମାନେ ତ ଯେଉଁଟା ନୁହଁ, ସେ ଅଫସୋସ ଗୋଟେ ରହିଯାଉଛି। ଆଜି ପ୍ରୋଗ୍ରାମ ଯେତେବେଳେ ଆରମ୍ଭ ହେଲା।
ସାର୍, ଜନସାଧାରଣ କ'ଣ ଖବର ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଜନସାଧାରଣଙ୍କୁ ଏତିକି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମସ୍ତେ ଆମେ ସମସ୍ତଙ୍କ ସାଙ୍ଗରେ ହସ ଖୁସିରେ ରହିବା, ସମସ୍ତେ କେମିତି ଖୁସିରେ ରହିବା, ସମସ୍ତଙ୍କ ପାଇଁ ଭଲ ହେବ, ସେଟା ଆମେ ସବୁବେଳେ ଚିନ୍ତା କରିବା। ଆମେ କାହାର ଏଗନେଷ୍ଟରେ ଯିବାନି। ଆମେ ଜାଣୁଥିବା ଆମେ ଠିକ୍ ନା ଆମେ ଭୁଲ ନାହୁଁ, ତଥାପି ଆମେ ଆମ ଭୁଲଟାକୁ କିଛି ଜାଗାରେ କନସିଡ଼ର ଯଦି କରାଯିବା, ତାହେଲେ ସେଠି ଆମର ଆଗକୁ ବଢ଼ିବାର ସମ୍ଭାବନା ଥାଏ। ସେଇଥିପାଇଁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆମେ ଆମ ମନ ଭିତରୁ ଯେଉଁ ହିଂସା, ରାଗ, ଯେଉଁ ଲୋଭ, ଏଗୁଡ଼ାକୁ ସବୁ ପରିତ୍ୟାଗ କରିକି ଆମେ କେମିତି ନିଜେ ଆଗକୁ ବଢ଼ିବା ଆଉ ଆମ ସମାଜକୁ କେମିତି ଆଗକୁ ବଢ଼େଇବା, ଏଇଟା ସମସ୍ତଙ୍କ ମନରେ ଆସୁ। ସମସ୍ତେ ସମସ୍ତଙ୍କ ପ୍ରତି ହାତ ବଢ଼ାନ୍ତୁ ସହଯୋଗର, ସେତିକି ମୋର କାମ୍ୟ ଆଉ ସେତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।